ଅର୍ଥ ଯାହାଦ୍ୱାରା ଯେଉଁଟା ସମ୍ଭବ। ମୋ ଭାଇ ପାଖରେ ଅର୍ଥ ନାହିଁ, ସେ ତ ମୋ ପାଖରେ ଆସି ଠିଆ ହେଇଗଲା, ସେଇଟା ହେଉଛି ବଡ଼ କଥା। ସମୟ ଦେଲା। ତେଣୁ ସମସ୍ତଙ୍କ, ସବୁ ଭାଇମାନଙ୍କ ପାଖରେ, ମୋ ଭାଇମାନଙ୍କ ପାଖରେ ଅର୍ଥ ନଥାଇପାରେ, ସମୟ ନିଶ୍ଚିତ ଭାବରେ ଅଛି। ସେମାନେ ଆସିକି ଠିଆ ହେଇଯିବେ। ଆମ ସଂଘ ଅନୁଷ୍ଠାନ ଆମର ଆହୁରି ଆଗକୁ ନେବା। ଆମ ବାବୁ କହୁଥିଲେ, ଆଚାର୍ଯ୍ୟ ହେଇଥିଲା ଆମର ମହାସଂଘ କାର୍ଯ୍ୟାଳୟରେ, ସେଠି କହୁଥିଲେ ଯେ ଆମେ ସବୁ ବୟସ୍କ ହେଇଗଲୁ, ବର୍ତ୍ତମାନ ନୂଆ ପିଢ଼ି ଏବଂ ଯୁବପିଢ଼ି ଯଦି ଆଗକୁ ନ ଆସିବେ, ତାହେଲେ ଅନୁଷ୍ଠାନ ବଞ୍ଚିବ କେମିତି? ଏତେ ବଡ଼ ଅନୁଷ୍ଠାନ, ଏ ଅନୁଷ୍ଠାନ ଛୋଟ ଅନୁଷ୍ଠାନ ନୁହଁ। ଆମେ ହୁଏତ ଭାବିପାରନ୍ତି ଛୋଟ, କିନ୍ତୁ ବାସ୍ତବିକ ରୂପରେ ଆପଣ ଆଖି ବନ୍ଦ କରି ଚିନ୍ତା କରନ୍ତୁ, ଏ ଅନୁଷ୍ଠାନ କେତେ ବଡ଼ ଅନୁଷ୍ଠାନ, ଦୀର୍ଘ ଦିନ ଧରି ଚାଲିଛି, କେମିତି ଚାଲିଛି, ମହାସଂଘ ଚାଲିଛି, କେମିତି ଚାଲିଛି, ଏ ପଇସା ସବୁ ଆସୁଛି କେଉଁଠୁ? ଏ ସଂଗଠନ, ରାଲି, ଅନୁଷ୍ଠାନ, ଯେତେ ପ୍ରକାର ସବୁ ସୋସିଆଲ ୱାର୍କ ହେଉଛି, ପଇସା ସବୁ ଆସୁଛି କେଉଁଠୁ, କେମିତି ତାକୁ ମ୍ୟାନେଜ ହେଉଛି? ଗୋଟିଏ ଲୋକ, ବିମଳ ବାବୁଙ୍କ ସ୍ୱର୍ଗତ ପରେ ଗୋଟିଏ ଲୋକ ଯିଏକି ଶ୍ୟାମଳ ବାବୁ, ଭଲ ହଉ, ମନ୍ଦ ହଉ, ହାନି ହଉ, ଲାଭ ହଉ, ସେ ଆମକୁ ଏକତ୍ରିତ କରି ଆଗକୁ ନେଇ ଚାଲିଛନ୍ତି। ତେଣୁକରି ୟାକୁ କେମିତି ଆମେ ସୁଦୃଢ଼ କରିବା? ବର୍ତ୍ତମାନ ଆମ ପାଖରେ ଆର୍ଥିକ ନାହିଁ। ସମସ୍ତେ ଦୋହଲି ଯାଇଛି। କରୋନା ଯେଉଁ ମହାମାରୀ ଆସିଲା, ସାରା ବିଶ୍ୱକୁ ଦୋହଲେଇ ଦେବା ସହ ଆମକୁ ଅଧିକା ଦୋହଲେଇ ଦେଇଛି। ଅଲଗା ଅଲଗା ସରକାର ମାନେ, ଷ୍ଟେଟ୍ ସରକାର ହୁଅନ୍ତୁ, ଜଗନମୋହନ ସରକାର ହୁଅନ୍ତୁ, ସମସ୍ତେ ଅଟୋକୁ ସାହାଯ୍ୟ କଲେ, କରୋନା ସହାୟତା ବି ଦେଲେ। କିନ୍ତୁ ସରକାରକୁ ବି ଆମେ କିଛି ପାଇଲୁନି। ଆମେ ସରକାରକୁ ପାଇବାକୁ ବି ଚାହୁଁନୁ। ଆମେ ଓଡ଼ିଶାର ଅଟୋବାଲା ସ୍ୱାଭିମାନୀ, ଆମେ କାହା ଦୟାରେ ନୁହଁ। ଆମ ସ୍ୱାଧୀନ, ଆମର ଅଧିକାର, ଆମେ ସ୍ୱାବଲମ୍ବୀ, ଆମେ ନିଜେ ନିଜକୁ ଆମ ପରିବାର ପ୍ରତିପୋଷଣ କରିପାରିବୁ। ଆମକୁ ଆମ ରାସ୍ତାରେ ବଞ୍ଚିବାକୁ ଦିଅନ୍ତୁ। ସରକାରଙ୍କ ପାଖରେ ଏଇ ଗୋଟିଏ ମୋର ନିବେଦନ ରହିବ ଯେ ଆମେ ସମସ୍ତେ ଏକଜୁଟ ହେଲେ ହିଁ, ସଂଗଠିତ ହେଲେ ହିଁ। ଆଜି ଗୋଟେ ଭାଇ ଆମର ଅସୁବିଧାରେ ପଡ଼ିଛି, ଆମେ ଯଦି ସେଠି କେହି ନ ଠିଆ ହେବା, ସେ ଭାଇଟି ଆଜି ହଇରାଣ ହେବ। କାଲି ହୁଏତ ଆମ ଆଜି ଗୋଟେ ଅନୁଷ୍ଠାନ ଭଙ୍ଗା ହେଉଛି, ଆମେ ଯଦି ଆଚାର୍ଯ୍ୟ ଭଙ୍ଗା ହେଇଛି, ଆଉ ଆମର ତ ବାପୁଜୀ ନଗର ଆଚାର୍ଯ୍ୟ 7 କିଲୋମିଟର, 8 କିଲୋମିଟର, କିନ୍ତୁ ଆମ ଉପରେ ପଡ଼ିବ, ସେ ଭାଇ ନଥିବ।
ଭୀମା, ଏ ଭୀମା।
ଭାଇ ନଥିବ।
ଭୀମା।
ସମସ୍ୟା ରହୁଛି ଆମ ସମସ୍ତଙ୍କର, ନା ଆଚାର୍ଯ୍ୟ, ନା ବାପୁଜୀ ନଗର, ଇଏ ଆମ ସମସ୍ତଙ୍କର, ଆମେ ଗୋଟିଏ ସୂତାରେ ବନ୍ଧ କଲେ।
50 ଟଙ୍କା ଦେଲେ କଣ?
ବଞ୍ଚିବାକୁ ହେଲେ, ସଂଗଠନକୁ ଦୃଷ୍ଟି ରଖିବାକୁ ହେଲେ ଆମେ ସମସ୍ତେ କିଛି କିଛି ଯାହାଦ୍ୱାରା ସମ୍ଭବ, ତାଦ୍ୱାରା ସମୟ ସମ୍ଭବ, ତାଦ୍ୱାରା ଅର୍ଥ ସମ୍ଭବ, ତାଦ୍ୱାରା ସମସ୍ତଙ୍କର ଯୋଗଦାନ ଦରକାର। ଆମେ ସଂଗଠିତ ନହେଲେ ଆଗାମୀ ଦିନରେ ଆମ ପ୍ରତି ଏଭଳିଆ ବିପଦ ରହିଛି ଭାଇମାନେ, ଆମେ ଆଉ।